କନ୍ଧମାଳ ଜିଲ୍ଲାର ଫୁଲବାଣୀ ବ୍ଲକଠାରେ ରୋଟାରୀ କ୍ଲବ ପକ୍ଷରୁ ଏକ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଯାତ୍ରା ଫୁଲବାଣୀ ମାଦିକୁନ୍ଦା ଛକଠାରୁ ବଜାର ପରିକ୍ରମା କରି ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଏକ ମହା ତିରଙ୍ଗା ଯାତ୍ରା ହୋଇଥିଲା। ଏହି ଅବସରରେ ଫୁଲବାଣୀର ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କ ସହ ରୋଟାରୀ କ୍ଲବର ମେମ୍ବର ଓ ରୋଟାରୀ କ୍ଲବ ଗଭର୍ଣ୍ଣର ମଧ୍ୟ ଯୋଗ ଦେଇଥିଲେ। ଏହି ଅବସରରେ ସାରା ଦେଶରେ 78ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ମହାତିରଙ୍ଗା ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ ଦେଶ ପାଇଁ ମାତୃଭକ୍ତି ଚେତନା ଜାଗ୍ରତ ଓ ଏହି ଯୁଗର ଯୁବପିଢ଼ିଙ୍କ ମନରେ ଦେଶପ୍ରେମ ଜାଗୃତ କରିବା। ଏଥିପାଇଁ ଏହି ମହାତିରଙ୍ଗା ଯାତ୍ରା କରାଯାଇଛି। ଏହି ଯାତ୍ରାରେ ରୋଟାରୀ କ୍ଲବର ଗଭର୍ଣ୍ଣର ଶ୍ରୀ ଯାଜ୍ଞଶ୍ରୀ ମହାପାତ୍ର, ରୋଟାରୀ କ୍ଲବର ସଦସ୍ୟ ବିଜୟ ପଟ୍ଟନାୟକ ଓ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
70ତମ ବର୍ଷ ପାଳନ ଅବସରରେ ଆମେ ରୋଟାରୀ କ୍ଲବ ଫୁଲବାଣୀ ତରଫରୁ ଏକ ବିଶେଷ କାର୍ଯ୍ୟକ୍ରମ କରିଛୁ, ମହାତ୍ରିରଙ୍ଗା ଯାତ୍ରା। ରୋଟାରୀ କ୍ଲବ ତରଫରୁ ଓଡ଼ିଶାର ଛଅଟି ଜାଗାରେ ମହାତ୍ରିରଙ୍ଗା ଯାତ୍ରା ଆୟୋଜନ କରାଯାଇଛି। ଆ ମଧ୍ୟରେ ଫୁଲବାଣୀରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ, ଯେଉଁଠି ହଜାର ହଜାର ଛାତ୍ରଛାତ୍ରୀ ତ୍ରିରଙ୍ଗା ସହିତ ଯୋଗ ଦେଇଛନ୍ତି। ଆମେ ବହୁତ ଲମ୍ବା ତ୍ରିରଙ୍ଗା ଧରି ଆଜି ଲୋକଙ୍କ ଭିତରେ ଜାତୀୟତା ଭାବ ସୃଷ୍ଟି କରିବା ପାଇଁ ଏହି ଉଦ୍ୟମ ଆରମ୍ଭ କରିଛୁ। ଆଶା କରୁଛୁ ଜନସାଧାରଣ ଅଧିକ ସଂଖ୍ୟାରେ ଆମ ସହ ସାମିଲ ହେବେ, ତ୍ରିରଙ୍ଗାର ମହତ୍ତ୍ୱ ବୁଝିବେ, ଦେଶପ୍ରୀତିରେ ଉଦ୍ବୁଦ୍ଧ ହେବେ। ଯାତ୍ରା ମାଦିକୁନ୍ଦା ଛକରୁ ଗୋପବନ୍ଧୁ ଛକ ପର୍ଯ୍ୟନ୍ତ ଚାଲିବ ଏବଂ ଏଥିରେ ହଜାର ହଜାର ପିଲା ଏବଂ ଜନସାଧାରଣ ଯୋଗ ଦେଇଥିବାରୁ ଆମେ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଜଣାଉଛୁ।
ଫୁଲବାଣୀରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କ ସହ ସାଗରଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।